ଆଜିଠୁ 9 ଦିନ ଯାଏଁ ପୂଜା ପାଇବେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା। ଦୁର୍ଗା ପୂଜାର ନବମୀ ପର୍ଯ୍ୟନ୍ତ 9ଟି ବେଶ ଧାରଣ କରିବେ ମା। ନବରାତ୍ରି ପାଇଁ ଶକ୍ତିପୀଠଗୁଡ଼ିକରେ ହୋଇଛି ସ୍ୱତନ୍ତ୍ର ପୂଜାର ଆୟୋଜନ। ଢୋଲ, ନାଗଡ଼ା ଆଦି ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଛି ସମଗ୍ର ଶକ୍ତିପୀଠ। ଆଜିଠୁ ଆରମ୍ଭ ହୋଇଛି ଜଗତଜନନୀ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ପ୍ରତିବର୍ଷ ଶରତ ଋତୁରେ ମାଙ୍କ ନବରାତ୍ରି ପୂଜା କରାଯାଇଥାଏ। ଏଥିଲାଗି ମାଙ୍କ ଆଗମନକୁ ଅନାଇ ବସିଥାଏ କାଶତଣ୍ଡି ଫୁଲ। ସତେ ଯେପରି ମାଙ୍କ ସ୍ୱାଗତ ଅପେକ୍ଷାରେ ନିଜ ବାହୁ ମେଲାଇ କେବେଠୁ ଚାହିଁ ବସିଛି। ଶାରଦୀୟ ନବରାତ୍ରି ହେଉଛି ହିନ୍ଦୁ ଧର୍ମର ବଡ଼ ପର୍ବ। ଏନେଇ ଆଜିଠୁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶକ୍ତିପୀଠ। ଗାଁଠୁ ସହର ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ନେଇ 9 ଦିନ ଯାଏଁ ବ୍ରତ ପାଳିଥାନ୍ତି। ଓଡ଼ିଆ ତିଥି ଅନୁଯାୟୀ ମହାଳୟର ପରଦିନ ପ୍ରତିପଦ ତିଥିଠାରୁ ଦୁର୍ଗା ମାଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଥାଏ। ନବରାତ୍ରିରେ ମା ଦୁର୍ଗା 9ଟି ରୂପରେ ପୂଜା ପାଇଥାନ୍ତି। ପୁରାଣ ଅନୁଯାୟୀ ଦୁର୍ଗା ପୂଜାର ନବମୀ ଦିନ ପର୍ଯ୍ୟନ୍ତ ମା ଦୁର୍ଗା 9ଟି ବେଶ ଧାରଣ କରିଥାନ୍ତି। ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ରୀତିନୀତିରେ ପାଳନ ହୋଇଥାଏ ମାଙ୍କ ନବରାତ୍ରି ପୂଜା। ନବରାତ୍ରରେ ଶ୍ରଦ୍ଧାଳୁମାନେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ପେଣ୍ଡାଲରେ ସ୍ଥାପିତ କରି 9 ଦିନ ଧରି ପୂଜା ଉପାସନା କରିଥାନ୍ତି। ନବରାତ୍ରି ପୂଜାର ଆରମ୍ଭ ଆଦିଶକ୍ତିଙ୍କ ପ୍ରଥମ ସ୍ୱରୂପ ଶୈଳପୁତ୍ରୀ ମାତାଙ୍କଠାରୁ ଆରମ୍ଭ ହୋଇଥାଏ। ପ୍ରଥମ ଦିନ ମାତାଙ୍କ ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ଦେବୀ ଶୈଳପୁତ୍ରୀ ଗିରିରାଜ ହିମାଳୟଙ୍କ ପୁତ୍ରୀ। ଧଳା ଏବଂ ଦିବ୍ୟ ସ୍ୱରୂପ ସଦୃଶ ଦେବୀ ବୃଷଭ ଉପରେ ଦିବ୍ୟମାନ ହୋଇଥାନ୍ତି। ଦେବୀ ଶୈଳପୁତ୍ରୀଙ୍କ ଡାହାଣ ହାତରେ ତ୍ରିଶୂଳ ଏବଂ ବାମ ହାତରେ ପଦ୍ମଫୁଲ ସୁଶୋଭିତ ହୋଇଥାଏ। ଆଉ ଏହି ରୂପରେ ପୂଜା କରିବା ଦ୍ୱାରା ମା ସମସ୍ତଙ୍କୁ ଆଶୀର୍ବାଦ ଓ ଶକ୍ତି ଦେଇଥାନ୍ତି। ମାତା ଶୈଳପୁତ୍ରୀଙ୍କ ଅନ୍ୟ ନାମ ହେଉଛି ମା ପାର୍ବତୀ। ମାତା ସତୀ ଭାବେ ମଧ୍ୟ ତାଙ୍କୁ ପୂଜା କରାଯାଇଥାଏ। ନବରାତ୍ରିରେ ଶକ୍ତିପୀଠଗୁଡ଼ିକରେ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଥାଏ। ଢୋଲ, ନାଗଡ଼ା ଆଦି ପାରମ୍ପରିକ ବାଦ୍ୟରେ କମ୍ପି ଉଠିଥାଏ ସମଗ୍ର ଅଞ୍ଚଳ। ପୂଜାର ନବମୀ ଦିନ ନଅ କନ୍ୟାଙ୍କୁ ଭୋଜନ କରାଇ ସେମାନଙ୍କୁ ଉପହାର ଏବଂ ଦକ୍ଷିଣା ଦିଆଯାଇଥାଏ। ଶେଷରେ ହୋମ କରାଯାଇ ନବରାତ୍ରି ବ୍ରତର ସମାପନ କରାଯାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।